କିଏ ପିନ୍ଧିବ ମହାରାଷ୍ଟ୍ର ମୁକୁଟ? ମୁଖ୍ୟମନ୍ତ୍ରୀ ଚୌକି ନେଇ ମହାୟୁତିର ଛିଡୁନି ଅଙ୍କ। ଦିଲ୍ଲୀ ଗସ୍ତରେ ବିଜେପି ନେତା ଦେବେନ୍ଦ୍ର ଫଡନାଭିସ। ବିଜେପି ହାଇକମାଣ୍ଡ ନେବେ ନିଷ୍ପତ୍ତି। ତେଜିଲା ହଲଚଲ। ବାହାର ବିହାର ମଡେଲରେ ହୋଇପାରେ ସରକାର ଗଠନ। ଫଡନାଭିସଙ୍କୁ ମିଳିପାରେ ସିଏମ୍ ପଦ। ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ହୋଇପାରନ୍ତି ଦୁଇ ଡେପୁଟି। ଆରମ୍ଭରୁ ଅଶାନ୍ତ। ଆଦାନୀ ଲାଞ୍ଚ ପ୍ରସଙ୍ଗରେ ହୁଲସ୍ତୁଲ ସଂସଦ। ପ୍ରଥମ ଦିନରେ ଉଭୟ ଗୃହରେ ତୁମ୍ବି ତୋଫାନ ଏବଂ ନାରାବାଜି। ଆଲୋଚନା ଦାବିରେ ବିରୋଧୀଙ୍କ ହଙ୍ଗାମା। ବୁଧବାର ଯାଏ ଉଭୟ ଗୃହ ମୁଲତବୀ। ବ୍ୟାକଫୁଟ୍ରେ କେନ୍ଦ୍ର ସରକାର। ସ୍ୱତନ୍ତ୍ର ରାଜ୍ୟପାହ୍ୟା ମାନ୍ୟତା, ପୋଲାଭରମ, ମହାନଦୀ କୋଇଲା ରୟାଲ୍ଟିକୁ ନେଇ ଘେରିବ ବିଜେଡି। କାଲିଠୁ ସରଗରମ ହେବ ବିଧାନସଭା। ମାଳମାଳ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ବିଧାୟକ ଦଳ ବୈଠକରେ ରଣନୀତି। ଶାସକ ଦଳ କହିଲା, ସାମ୍ନା କରିବାକୁ ପ୍ରସ୍ତୁତ। ଗୃହକୁ ସୁରୁଖୁରୁରେ ଚଳାଇବାକୁ ସର୍ବଦଳୀୟ ବୈଠକ। ପ୍ରଥମ ଦିନରେ ଆଗତ ହେବ ଅତିରିକ୍ତ ବଜେଟ୍। ତିନିଥାକିଆ ସୁରକ୍ଷା ବ୍ୟବସ୍ଥା, ଜଗିବେ 30 ପ୍ଲାଟୁନ୍ ଫୋର୍ସ। ଯାଜପୁର ବିରଜା ପ୍ରକଳ୍ପ ବିବାଦର ମୁଖ୍ୟ ସୂତ୍ରଧର ଜିଲ୍ଲା ପ୍ରଶାସନ। ସେବାୟତଙ୍କ ଅଭିଯୋଗ, ବିନା ସ୍ୱାର୍ଥରେ ଦେଇଥିଲେ ଜମି, ଏବେ ଆଗେଇ ପାରୁନି ପ୍ରକଳ୍ପ। ସେବାୟତଙ୍କ ଚେତାବନୀ, ମୂଳ ନକ୍ସାକୁ ସଂକୁଚିତ କରାଗଲେ ବନ୍ଦ ହେବ ଯାତ୍ରୀ ସେବା। ଜିଲ୍ଲାପାଳଙ୍କ ଅଫିସ ଆଗରେ ଦିଆଯିବ ଧାରଣା। କହିଲେ, କାମ ହେଉନଥିବାରୁ ପ୍ରକଳ୍ପକୁ ବନ୍ଦ କରି ଫେରାଇ ଦିଆଯାଉ ଜମି। ଶାସକ ଦଳର ହାତବାରିସି ସାଜିଛି ପୋଲିସ। ବିଜେପି କର୍ମୀଙ୍କୁ ଛାଡ଼ି ବିଜେଡି କର୍ମୀଙ୍କୁ କରୁଛି ଗିରଫ। ଯାଜପୁର ଗଣ୍ଡଗୋଳକୁ ନେଇ ଡିଜିପିଙ୍କୁ ଭେଟିଲା ବିଜେଡି। ବଙ୍ଗୋମୁଣ୍ଡାରେ ଯୁବତୀଙ୍କୁ ଅଖାଦ୍ୟ ଖୁଆଇବା ଘଟଣା, ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଅନୁଧ୍ୟାନ। ବଲାଙ୍ଗୀର ଶିଶୁ ବିକ୍ରି ଘଟଣା, ଜନ୍ମ ଆଗରୁ ହୋଇଥିଲା ଯୋଜନା, ଏଏନ୍ଏମ୍ ମାଷ୍ଟରମାଇଣ୍ଡ। ଜୀବନ ଯାଉ ପଛେ ଗନ୍ଧମାର୍ଦ୍ଦନ ବଞ୍ଚିଥାଉ। ପାହାଡ଼ର ସୁରକ୍ଷା ପାଇଁ ନଛୋଡ଼ବନ୍ଧା ଆଦିବାସୀ। ଆଦାନୀ କାହିଁକି କିଣିଛି ଏତେ ଜମି? ଗଛଲତା ଭରପୁର ପାହାଡ଼ରେ ବନୀକରଣ ଯୋଜନା ପଛର କାରଣ କ'ଣ? ବକ୍ସାଇଟ୍ ଲୁଟ୍ ପାଇଁ ବଡ଼ ଷଡ଼ଯନ୍ତ୍ର ଅଭିଯୋଗ। ଖପ୍ରାଖୋଲରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଧାରଣା, ଶ୍ୱେତପତ୍ର ଘୋଷଣା ଦାବି।